ସାରା ବିଶ୍ୱରେ କୋକୁଆ ଭୟ ସୃଷ୍ଟି କଲାଣି କରୋନା ଭାଇରସ୍। ଚାଇନାର ଉହାନରୁ ସୃଷ୍ଟି ହୋଇଥିବା ଏହି ଭାଇରସ୍ ବର୍ତ୍ତମାନ ସୁଦ୍ଧା 425 ଜଣଙ୍କର ମୁଣ୍ଡ ନେଲାଣି। ଧୀରେ ଧୀରେ ଏହି ଭାଇରସ୍ 27ଟି ଦେଶକୁ ବ୍ୟାପିଲାଣି। ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ସୃଷ୍ଟି ହୋଇଗଲାଣି ଯେ ଏ ରୋଗ ହେଲେ ଆମେ ମରିଯିବୁ କି, ଜୀବନ ପ୍ରତି ଏହା ଗୋଟେ ମାନେ ଭୟ ସୃଷ୍ଟି କରୁଛି। ତେବେ ଏହି ବିଷୟରେ ଆମେ କରୋନା ଭାଇରସ୍ ବିଷୟରେ ଟିକେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ଚନ୍ଦନ ଦାସ ସାର୍। ପ୍ରଥମେ ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ। ମାରାତ୍ମକ ପ୍ରାଣଘାତୀ ମହାମାରୀ, ଆପଣ ଏ ଯେଉଁ କରୋନା ଭାଇରସକୁ କେଉଁ ନାଁ ଦେବେ? କାରଣ ଏହା ଏତେ ସାରା ମୁଣ୍ଡ ନେଇ ସାରିଲାଣି, ପାଖାପାଖି 20,000ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି, 27ଟି ଦେଶକୁ ବ୍ୟାପିଲାଣି, ଲୋକଙ୍କ ମନରେ ଗୋଟେ ଭୟ, କୋକୁଆ ଭୟ ସୃଷ୍ଟି କଲାଣି। ତ ଆପଣ ଏହାକୁ କେଉଁ ନାଁ ଦେବେ?
ଦେଖନ୍ତୁ, ମାରାତ୍ମକ ତ ନିଶ୍ଚିତ ଭାବେ, କିନ୍ତୁ ପ୍ରାଣଘାତୀ ନୁହଁ। କାହିଁକିନା ଆପଣ ଭାବୁଛନ୍ତି ଯେ 425ଟି ଲୋକ ମୃତ୍ୟୁବରଣ କଲେଣି, କିନ୍ତୁ 80,000 ଲୋକ ଆକ୍ରାନ୍ତ ହେଇଛନ୍ତି। 80,000 ଲୋକ ଆକ୍ରାନ୍ତ ଲୋକଙ୍କ ଭିତରେ 425ଟି ଲୋକଙ୍କ ମୃତ୍ୟୁ ହେଇଛି। ତ କେତେ ହେଲା ତା ଦେହରେ ରେସିଓ କେତେ ହେଲା? ଲେସ୍ ଦାନ୍ 2%। ତେଣୁ ଯାହାକୁ କରୋନା ଭାଇରସ୍ ହେବ ସେ ମୃତ୍ୟୁ ମୁଖରେ ପଡ଼ିବ ସେମିତି ନୁହଁ। ଏବଂ ଏଥିରେ ୟାଠୁ ବହୁତ ଅଧିକା ଡେଞ୍ଜର ଭାଇରସ୍ ଆମେ ଦେଖିଛେ। ୟା ଭିତରେ ସାର୍ସ ଦେଖିଛେ, ମିଡଲ୍ ଇଷ୍ଟ ରେସ୍ପିରେଟରୀ ସିଷ୍ଟମ୍ ଭାଇରସ୍ ଦେଖିଛେ, H1N1 swine flu ଦେଖିଛେ। ତେଣୁ ଇଏ ବି ସିମିଲାର ଭାଇରସ୍, ବରଂ ଇଏ ସାର୍ସଠୁ କମ୍ ଦୁର୍ବଳ ଭାଇରସ୍ ବୋଲି ମୁଁ କହିବି। ତେଣୁ ଆପଣମାନେ ନିଶ୍ଚିତ କେବେ ଭୟଭୀତ ହୁଅନ୍ତୁ ନାହିଁ। ହଁ, ନିଶ୍ଚିତ ଭାବେ ଏଇଟା ବହୁତ ବଡ଼ ମହାମାରୀ ରୂପ ନେଇଛି। ଗୋଟେ ୱାର୍ଲଡ଼ ତାକୁ ମାନେ WHO ତାକୁ ଏଥର ପାଣ୍ଡେମିକ୍ ବୋଲି ତାକୁ ଘୋଷଣା ମଧ୍ୟ କରିଛି, ଆକ୍ୟୁଟ୍ ପାଣ୍ଡେମିକ୍। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ମ୍ୟାଟର୍ ଅଫ୍ କନସର୍ନ, କିନ୍ତୁ ଗୋଟେ ପ୍ରାଣଘାତୀ ରୋଗ ବୋଲି ଆମେ କହିବା ଉଚିତ ନୁହଁ, କାହିଁକିନା death rate is only 2%।
ନାଇଁ, ତଥାପି ସାର୍ ଦେଖିବାକୁ ଗଲେ ଏତେ ଲୋକ ଆକ୍ରାନ୍ତ ହେଲେଣି, ଆଉ ଏମିତିକି ଏହାର କିଛି ଚିକିତ୍ସା ବି ଏପର୍ଯ୍ୟନ୍ତ ବାହାରିନି ଏଲୋପାଥିକ୍ ଇଏରେ। ଏମିତିକି ହଁ, ହୋମିଓପାଥି କହୁଛି ଯେ ସେ କିଛି ଗୋଟେ ବାହାରି କରିଛନ୍ତି ଏହାର ପ୍ରିଭେନ୍ସନ୍, କିନ୍ତୁ ଏଲୋପାଥିକ୍ରେ ଏପର୍ଯ୍ୟନ୍ତ ଆପଣ ମାନେ କିଛି ଗବେଷଣା ଜାରି ରଖିଛନ୍ତି କି?
ନିଶ୍ଚିତ ଭାବେ ଏଲୋପାଥିରେ ହିଁ ଗବେଷଣା ହୁଏ, ଆଉ କୌଣସି ସାଇନ୍ସରେ ମାନେ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସାଇନ୍ସରେ ଗବେଷଣା ହୁଏନି। ଏଲୋପାଥିରେ ଗବେଷଣା କ'ଣ ହେଉଛି କି ଭ୍ୟାକ୍ସିନ୍ ବିଷୟରେ ଆମେ କହିପାରିବା। ଏବଂ କିଛି ଦିନ ଥାଇଲାଣ୍ଡରେ ସେମାନେ ଗୋଟେ କକଟେଲ୍ ମେଡ଼ିସିନ ବାହାର କରିଛନ୍ତି, ଯେଉଁଟାକି ଗୋଟେ ଆଣ୍ଟି HIV drug ଆଉ ଓସେଲଟାମିଭିର ଗୋଟେ ଆଉ ଗୋଟେ H1N1 ଡ୍ରଗ୍ସକୁ ମିଶାଇକିରି ସେମାନେ ବ୍ୟବହାର କରିଛନ୍ତି ଏବଂ 2 ଜଣ ରୋଗୀ ଏଥିରେ ମଧ୍ୟ ସକ୍ସେସଫୁଲ୍ ହେଇଛି ଟ୍ରିଟମେଣ୍ଟ, ସେମାନଙ୍କର ଭାଇରସ୍ ନେଗେଟିଭ୍ ହେଇଛି 48 ଘଣ୍ଟାରେ ବୋଲି ସେମାନେ କ୍ଲେମ୍ କରୁଛନ୍ତି। ତ ଏଇଟା ଗୋଟେ ନୂତନ ଦିଗ ହେଇପାରେ ଫ୍ୟୁଚରରେ, ଏଇଟା ଗୋଟେ ଟ୍ରିଟମେଣ୍ଟ ହେଇପାରେ। କିନ୍ତୁ ଆମେ ଟ୍ରିଟମେଣ୍ଟ ବିଷୟରେ ନ ଭାବିକି ବର୍ତ୍ତମାନ ଆମେ କେମିତି ଜିନିଷଟା ପ୍ରିଭେଣ୍ଟ କରିବା ସେଇଟା ଭାବିବା, ଯେମିତି ଭାଇରସଟା ସଂକ୍ରମଣ ନ କରୁ। ଏବଂ ସେଇଟା ବହୁତ ଇଜି। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦେଉଛି ଯେ ଯେଉଁ ଲୋକ ୟୁହାନ ଯାଇଛି କିମ୍ବା ୟୁହାନରୁ ଫେରିଛି ଏବଂ ତା ସାଙ୍ଗେ ଯେଉଁମାନେ ମିଳାମିଶା କରୁଛନ୍ତି, ସେଇ ଲୋକ ଛଡ଼ା ଆଉ କୌଣସି ଲୋକକୁ ଭାଇରସ୍ ଆକ୍ରାନ୍ତ ହେବ ନାହିଁ। ଏଇ ଭାଇରସ୍ ଅଲଗା କେଉଁ ଜାଗାରେ ନାହିଁ, କେଉଁଠି ରେକର୍ଡ଼ ହେଇନି। ଏବଂ ମ୍ୟାନ୍ ଟୁ ମ୍ୟାନ୍ ଟ୍ରାନ୍ସମିସନ୍, ଏମିତି ନାହିଁ କି ଗୋଟେ ଆନିମଲ୍ରୁ ଟ୍ରାନ୍ସମିସନ୍, ଆପଣ ଗୋଟେ କେଉଁ ସାପରୁ କି ଗୋଟେ ଚିକେନ୍ରୁ କି କୌଣସି ଅଲଗା ଗୋଟେ ଆନିମଲ୍ରୁ ପଳେଇ ଆସିଲା, ସେମିତି ନୁହଁ। ପ୍ରେଜେଣ୍ଟଲି ହେଇପାରେ ଇନିସିଆଲି ଗୋଟେ କେଉଁ ଆନିମଲ୍ଠୁ ଆସିଛି, କିନ୍ତୁ ପ୍ରେଜେଣ୍ଟଲି ଯାହା ସ୍ପ୍ରେଡ୍ କରୁଛି ପୃଥିବୀ ଯାକ ଆଜ୍ ଅ ପ୍ୟାଣ୍ଡେମିକ୍, ସେଟା ମ୍ୟାନ୍ ଟୁ ମ୍ୟାନ୍ ଟ୍ରାନ୍ସମିସନ୍ ହିଁ ହେଉଛି। ଏବଂ କେବଳ ୟୁହାନରୁ ଆସିଥିବା ଲୋକ, ଏମିତି ନାହିଁ କି ସାଙ୍ଘାଇରୁ ବିଜିଂରୁ ଆସି ତାଠୁ ଏ ଭାଇରସ୍ ନେଇକି ଆସିଛି। ତ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ ଏବଂ ତାଙ୍କଠୁ ଆପଣ ଦୂରରେ ରୁହନ୍ତୁ, ତାଙ୍କୁ ଆପଣ ଆଇସୋଲେଟ୍ କରନ୍ତୁ। କ୍ୱାରେଣ୍ଟାଇନ୍ ଗୋଟେ ଇଣ୍ଟରନ୍ୟାସନାଲ୍ ପଲିସି କରିଛି। କ୍ୱାରେଣ୍ଟାଇନ୍ ଅର୍ଥ ମନେକର ଯେମିତିକି ଇଣ୍ଡିଆକୁ ମନେକର ୟୁହାନ କିମ୍ବା ସେ ପାଖାପାଖି ଅଞ୍ଚଳରୁ ଇଣ୍ଡିଆରୁ ଇଣ୍ଡିଆନ୍ ମାନେ ଆସିକି ପହଞ୍ଚିଲେ। ୟୁହାନରେ ବହୁତ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି ଇଣ୍ଡିଆରୁ, ୟୁହାନ ୟୁନିଭର୍ସିଟିରେ ବହୁତ ଲୋକ ପାଠ ପଢ଼ୁଛନ୍ତି ପିଲା। ତ ସେମାନେ ଯେତେବେଳେ ଇଣ୍ଡିଆକୁ ଫେରିଲେ, ତାଙ୍କୁ ଏୟାରପୋର୍ଟରେ ହିଁ ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ କରିବା। କ୍ୱାରେଣ୍ଟାଇନ୍ ମାନେ ତାଙ୍କୁ ଅଲଗା ରଖିବା, ସିମ୍ପଲି ତାଙ୍କୁ ଅଲଗା ରଖିବା, ଅଲଗା ରଖି ତାଙ୍କର ଟେଷ୍ଟ କରିବା, ତାଙ୍କ ସ୍ୱାବ୍ ଟେଷ୍ଟ କରିବା। 14 ଦିନ ପରେ ଭାଇରସ୍ ବଞ୍ଚେ ନାହିଁ, ତେଣୁ 14 ଦିନ ପରେ ଆପଣ ତାଙ୍କୁ ବାହାରକୁ ଛାଡ଼ିବା। ଏତିକି ଜିନିଷ କଲେ ଇଣ୍ଡିଆକୁ ଭାଇରସ୍ ଆସିବା ବନ୍ଦ ହେଇଯିବ, ଇଣ୍ଡିଆରେ ସଂକ୍ରମଣ ବନ୍ଦ ହେଇଯିବ। କେରଳରେ ଯେଉଁ 4-5 ଜଣ ଯେଉଁ ହେଇଛି, ଆଇସୋଲେଟ୍ କରାହେଇଛି, ସେମାନେ ସମସ୍ତେ ୟୁହାନରୁ ଆସିଛନ୍ତି। ଆଉ ତାପରେ କିଛି କିଛି ଲୋକ ଆଫେକ୍ଟ ହେଇଛନ୍ତି, ଯେଉଁମାନେ ୟୁହାନ ଆସିଥିବା ଲୋକଙ୍କ ଦ୍ୱାରା ସେଇମାନେ ସେଇଠୁ ଆଫେକ୍ଟେଡ଼ ହେଇଛନ୍ତି।
କିନ୍ତୁ ସାର୍, ଏଇ ଯେଉଁ କରୋନା ଭାଇରସ୍ ଏବେ କୁହାଗଲାଣି ଏହା ପାଖାପାଖି 27ଟି ଦେଶରେ ବ୍ୟାପିବାକୁ ଲାଗିଲାଣି। ତ ଏମିତି ଲୋକମାନେ ବିଦେଶୀମାନଙ୍କ, ଏବେ ବିଦେଶୀମାନେ ତ ସବୁବେଳେ ଯିବା ଆସିବା ରହିଥାଏ, ସେମାନଙ୍କ ସହିତ କଥା ହେବାକୁ ବି ଭୟ କରୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିବା ପାଇଁ ମାନେ ଭୟ କରୁଛନ୍ତି, ସେମାନେ ଦୂରେଇ ରହୁଛନ୍ତି। ତ ଆପଣ ଏଇ ଭୟଟା ରହିବା ଉଚିତ ନୁହେଁ?
ଉଚିତ ନୁହଁ।
ତ ଆପଣ ସେଇଟା
ଜଣେ ଯଦି ଅଷ୍ଟ୍ରେଲିଆରୁ ଆସିଛି, ଆପଣ ତାଙ୍କ ସାଙ୍ଗେ କାହିଁ କଥା ହେବେନି? ସିଏ ତ ମାନେ ମାଇଲ ମାଇଲ ଧରିକି ୱୁହାନଠୁ ଦୂରରେ ଅଛି, ତ ଆମେ କାହିଁ ତା ସାଙ୍ଗେ କଥା ହେବାନି? ଏବଂ ଯେହେତୁ ଦେଖନ୍ତୁ, ଆଗରୁ ବି ଭାଇରସ୍ ଥିଲା, ଭାଇରସ୍ର ଗୋଟେ ମାନେ ତାର ଗୋଟେ ଟ୍ରେଟ୍ ହେଲା ସେ ଚେଞ୍ଜ ହୁଏ, ତାକୁ ବି ସର୍ଭାଇଭ୍ କରିବାର ଅଛି, ତ ସେ ଚେଞ୍ଜ ହୁଏ। ଏଇଟା ଗୋଟେ ଚେଞ୍ଜড ଭାଇରସ୍। କରୋନା ଭାଇରସ୍ ଆଗରୁ ନଥିଲା, ନୂଆ ଆସିଛି ଏମିତି ତ ନୁହଁ। କରୋନା ଭାଇରସ୍ ଏଇ ଯେଉଁ ଷ୍ଟ୍ରେନ୍ଟା ନୂଆ ଆସିଛି, ସେ ଟିକେ ଚେଞ୍ଜ ଷ୍ଟ୍ରେନ୍, ସେ ଟିକେ ଅଲଗା ହେଇକିରି ଆସି ପହଞ୍ଚିଛି। ବହୁତ ଜଣ କହୁଛନ୍ତି ସେ ଗୋଟେ ଲାବୋରେଟୋରୀ ଆସିଛି, କ'ଣ ସେଇଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। ତେଣୁ ଭାଇରସ୍ ଆଗରୁ ବି ଥିଲା, ଆଜି ବି ଅଛି, ଭବିଷ୍ୟତରେ ରହିବ। ଯେହେତୁ ଆଗରୁ ଏତେ ଗମନାଗମନ ନଥିଲା, ଇଣ୍ଟର କଣ୍ଟିନେଣ୍ଟାଲ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ନଥିଲା, ସେଥିପାଇଁ ଭାଇରସ୍ ସ୍ପ୍ରେଡ୍ କରୁନଥିଲା। ଏଇ ଯେଉଁ ମାନେ ୟୁହାନରୁ ଆରମ୍ଭ ହେଇକି ଲୋକ କାନାଡ଼ାରେ ଆଫେକ୍ଟ କରିଛନ୍ତି, କେମିତି ଆଫେକ୍ଟ କରିଛନ୍ତି? ଭାଇରସ୍ ଏତେ ବଡ଼ ଯାଇପାରିବନି, ଭାଇରସ୍ ତ 5 ମିଟର ଅଧିକା ଯିବନି। ଜଣେ ଛିଙ୍କିଲେ ସେ 5 ମିଟର ଯାଇଯିବ, ତାଠୁ ଅଧିକା ଭାଇରସ୍ ଟ୍ରାଭେଲ୍ କରିପାରିବନି। ସେ ଟ୍ରାଭେଲ୍ କରିଛି ବାଇ ଏୟାର, ମାନେ ଫ୍ଲାଇଟ୍ରେ ସେ ଲୋକ, ଆଫେକ୍ଟେଡ଼ ଲୋକ ୟୁହାନରୁ ଆସି କାନାଡ଼ାରେ ପହଞ୍ଚିଛି, ତ କାନାଡ଼ାରେ ସେ ତା ପାଖାପାଖ ଲୋକଙ୍କୁ ସ୍ପ୍ରେଡ୍ କରାଇଛି। ତେଣୁ ଏସବୁ ଜିନିଷ ଯେହେତୁ ଗମନାଗମନ ଆରମ୍ଭ ହୋଇଗଲାଣି, ଏବେ ଏତେ ଟ୍ରାଭେଲ୍ କରୁଛନ୍ତି ଲୋକ, ତେଣୁ ଏଇଟା ସ୍ପ୍ରେଡ୍ କରିଛି। କିନ୍ତୁ ବହୁତ ଡେଞ୍ଜର। ଏଇଟା କ'ଣ ଅସୁବିଧା ହେଇଛି, ଏଇଟା ଲୋକମାନେ ଜାଣିନଥିଲେ, ଆୱେୟାରନେସ୍ ନଥିଲା। ଯେହେତୁ ଆମେ ଆୱେୟାର ହେଇଗଲେ, ଆମକୁ କାହିଁକି ରୋଗ ହେବ? ଯଦି ସସ୍ପେକ୍ଟେଡ଼ ଲୋକକୁ ଆମେ ଯଦି କ୍ୱାରେଣ୍ଟାଇନ୍ କରିଦେଲେ, ତାକୁ ମାସ୍କ ପିନ୍ଧେଇଲେ, ତାକୁ ଆମେ ଅଲଗା କରି ରଖିଲେ, ତାହେଲେ ଆମେ କାହିଁକି ଆଫେକ୍ଟେଡ଼ ହେବା? ଏବଂ ଯଦି ବି ଆଫେକ୍ଟେଡ଼ ହେଲେ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିବେ ଏବଂ ଏଇଟା ଗୋଟେ ଅତି ପ୍ରାଣଘାତକ ରୋଗ, ସେମିତି ନୁହଁ।
ନିଶ୍ଚିତ ସାର୍, ଏଇଟା ଗୋଟେ ସମସ୍ତଙ୍କ ମନରେ ଏବେ ଗୋଟେ କ୍ୱେଶ୍ଚିନ୍ ଆସିଛି ଯେ କରୋନା ଭାଇରସ୍ ଆମକୁ ଆଫେକ୍ଟ କଲେ ମୃତ୍ୟୁ ନିଶ୍ଚିତ କି?
ଜମା ନୁହଁ। କହିଲି ତ ଲେସ୍ ଦେନ୍ 2%, ମାନେ ବୁଝୁଛନ୍ତି ତ, 100 ଜଣ ଲୋକ ଯଦି ଆକ୍ରାନ୍ତ ହେବେ, 2 ଜଣରୁ କମ୍ ଲୋକ ମୃତ୍ୟୁ ମୁଖରେ ପଡ଼ିବେ। ଏବଂ ଯେତିକି ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ମୃତ୍ୟୁବରଣ କରିଛନ୍ତି ୱାର୍ଲଡ଼ ୱାଇଡ଼, ତାଙ୍କୁ ଦେଖାଯାଇଛି କି 50% ଲୋକଙ୍କର କିଛି ନା କିଛି ବ୍ୟାକଗ୍ରାଉଣ୍ଡ ଇଲନେସ୍ ଅଛି। ଯେମିତି କିଏ ଷ୍ଟିରଏଡ଼୍ ଖାଉଥିଲା, କାହାକୁ ଗୋଟେ COPD ରୋଗ ଅଛି, କିଏ କାହାର କିଡ଼ନୀ ଖରାପ ଥିଲା, କିଏ କାହାକୁ ଡାଇବେଟିସ୍ ଅଛି। ତ କିଛି ନା କିଛି ବ୍ୟାକଗ୍ରାଉଣ୍ଡ ଡିଜିଜ୍ ଥିବା ଲୋକ ହିଁ ମୃତ୍ୟୁ ମୁଖରେ ପଡ଼ନ୍ତି 50%। ଯଦିଓ ବାକି 50% ନର୍ମାଲ ଇମ୍ୟୁନୋ କମ୍ପିଟେଣ୍ଟ ଲୋକଙ୍କର ମଧ୍ୟ ମୃତ୍ୟୁବରଣ କରିଛନ୍ତି, କିନ୍ତୁ କମ୍ପ୍ଲିକେସନ୍ ହେଲେ ହିଁ ମୃତ୍ୟୁବରଣ କରେ। ଯାହାକୁ କରୋନା ଭାଇରସ୍ ପଶିଲା, ତାକୁ ଟିକେ କାଶ ଛିଙ୍କ ହେଲା, ଜ୍ୱର ହେଲା, ସିଏ ଯେ ମରିବ ସେମିତି ନୁହଁ। ପ୍ରାୟ 98% ଲୋକଙ୍କର ନର୍ମାଲ ରିକଭରି ହେବ, 2% ଲୋକଙ୍କର କିଛି କମ୍ପ୍ଲିକେସନ୍ ହେବ।
ସାର୍, ଆପଣ ଏଇ ଯେଉଁ ଏବେ କହିଲେ ସାମାନ୍ୟ କାଶ ଛିଙ୍କ ହେଲେ କରୋନା ଭାଇରସ୍ ହେବାର ମାନେ ଅଧିକ ସମ୍ଭାବନା ନଥାଏ, କିନ୍ତୁ ଏବେ ଯାହା ଦେଖାଯାଉଛି ଲୋକଙ୍କ ମନରେ ଏମିତି ଗୋଟେ ଭୟ ଆସିଯାଇଛି, ସାମାନ୍ୟ ଥଣ୍ଡା କାଶ ଛିଙ୍କ ହେଲେ ସେମାନେ ଟେଷ୍ଟ ପାଇଁ ଯାଉଛନ୍ତି। ତ ଏଇ ଯେଉଁ ରୋଗଟାକୁ ଚିହ୍ନଟ କରିବା ପାଇଁ କିଛି ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ଅଛି କି?
ଅଛି, ପ୍ରକ୍ରିୟା ଅଛି। ପ୍ରତ୍ୟେକ ଭାଇରସକୁ ଚିହ୍ନଟ କରିବା ପାଇଁ ଆମେ ସ୍ୱାବ୍ ଟେଷ୍ଟ କରୁ। ସ୍ୱାବ୍ ମାନେ ହେଉଛି ଥ୍ରୋଟ୍ ସ୍ୱାବ୍, ମାନେ ତଣ୍ଟି ପାଖରୁ ତାଙ୍କ ଯେଉଁ ଲାଳ ସିକ୍ରେସନ୍ସ ବାହାରୁଛି ତାକୁ ଆମେ ଟେଷ୍ଟ କରୁ। ବ୍ଲଡ଼ରୁ ମଧ୍ୟ ସାମ୍ପଲ୍ ନେଇହେବ। ବ୍ଲଡ଼ ଆଉ ସ୍ୱାବ୍ ଏଇ ଦୁଇଟା ଜାଗାରୁ ଟେଷ୍ଟ କରାଯାଏ। ଗୋଟେ ରିଅଲ୍ ଟାଇମ୍ PCR test କହନ୍ତି ତାକୁ, RT-PCR, ସେଇଥିରେ ଟେଷ୍ଟ କରୁ। ଏବଂ କେବଳ ଇଣ୍ଡିଆରେ ଗୋଟିଏ ଜାଗାରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେ, ଯେଉଁଠିକି ଟେଷ୍ଟ ହେଉଛି, ତ ତାକୁ ଆମେ ସ୍ୱାବ୍ ଟେଷ୍ଟ କରିକି ପୁନାକୁ ପଠାଉ। ପୁନାରେ ସେମାନେ ଟେଷ୍ଟ କରିକି ତା ରିପୋର୍ଟିଂ କରନ୍ତି। କନଫର୍ମେସନ୍ କେବଳ ସେଇଠି ହିଁ ହେଇପାରିବ। ଏବଂ RT-PCR positive ହେଲେ ଆମେ ତାପରେ ଗୋଟେ ଜିନମ୍ ସିକ୍ୱେନ୍ସିଂ କରୁ। ଜିନ୍ ସିକ୍ୱେନ୍ସିଂ କରିକି ଆଉ ଟିକେ କନଫର୍ମ ହଉ। ତ ଏସବୁ ଜିନିଷ କରିବାର ବ୍ୟବସ୍ଥା ଅଛି, କିନ୍ତୁ ଅନଫର୍ଚୁନେଟଲି ଇଣ୍ଡିଆରେ କେଉଁଠି ନାହିଁ, କେବଳ ପୁନାରେ ହିଁ ଅଛି। ଯଦି ଓଡ଼ିଶାରେ ଯେଉଁ କଟକରେ ଯେଉଁ ଦୁଇଟା ସସ୍ପେକ୍ଟେଡ଼ କେସ୍ ବାହାରିଛି, ତାକୁ ସେମାନେ ପୁନା ପଠାଇଛନ୍ତି, ରିପୋର୍ଟ ଆସିନି ଏଯାଏ। ବଟ୍ କେରଳରେ ପଜିଟିଭ୍ ଆସିଛି 4 ଜଣ ପେସେଣ୍ଟଙ୍କର। ତେଣୁ ସେଇଟା ଟିକେ ମାନେ ଆମେ ଟିକେ ଆମ ପାଇଁ ଗୋଟେ ମ୍ୟାଟର୍ ଅଫ୍ କନସର୍ନ କି 4 ଜଣଙ୍କ ପଜିଟିଭ୍ ଆସିଛି।
ଆର କିଛି ମାନେ ସିମ୍ପଟମ୍ସ କିଛି ଆପଣ କହିବେ ଯେଉଁଟାକି?
ୟାର ସିମ୍ପଟମ୍ସ ଅନ୍ୟାନ୍ୟ ରେସ୍ପିରେଟରୀ ଭାଇରସ୍ ସିମ୍ପଟମ୍ସଠୁ କିଛି ଅଲଗା ନୁହଁ, ସିମିଲାର ସିମ୍ପଟମ୍ସ। ଯେମିତିକି ଆମ ସାଧାରଣ କାଶ, ଇନଫ୍ଲୁଏଞ୍ଜା ଭାଇରସ୍ ଇନଫେକ୍ସନ୍, ଯେମିତି କାଶ, ଥଣ୍ଡା, ଭାଇରାଲ ଫିଭର ଯେଉଁଟା ଆମେ କହୁ, ତଣ୍ଟି ଟିକେ ଦରଜ ହେବ, କାଶ ହେବ, ଛିଙ୍କ ହେବ, ନାକରୁ ପାଣି ବହିବ, ଜ୍ୱର, ମାୟାଲଜିଆ, ବଡି ପେନ୍ ଏସବୁ ହେବ, ମାନେ ଅବଶ ଲାଗିବ, ଏମିତି ସିମ୍ପଟମ୍ ଏଥିରେ ବି ହୁଏ। ଖାଲି ଡିଫରେନ୍ସ ଏଇଆ ଯେ ଏଥିରେ କ'ଣ ହୁଏ, ଟିକେ ବେଶୀ କମ୍ପ୍ଲିକେସନ୍ ହେବାର ଚାନ୍ସେସ୍, ଯେହେତୁ ଏଇଟା ଗୋଟେ ନୂଆ ଭାଇରସ୍, ତ ସାଧାରଣ କଫ କାଶଟା ଟିକେ ବଢ଼ିକି ବେଶୀ କାଶ କଫ ହେବ। ଆଉ ଯଦି କମ୍ପ୍ଲିକେସନ୍ ବଢ଼ି ଚାଲିଲା, ନିଶ୍ୱାସ ନେବାରେ କଷ୍ଟ ହେବ, ରେସ୍ପିରେଟରୀ ଡିଷ୍ଟ୍ରେସ୍ ହେବ, କାଶରେ ରକ୍ତ ପଡ଼ିବାର ବି ଚାନ୍ସ ଅଛି। ତ ଜାଣିବା ଯେ ନା ଭାଇରସ୍ ଇନଫେକ୍ସନ୍, ନିମୋନିଆ, ଭାଇରାଲ ନିମୋନିଆଟା ବଢ଼ି ବଢ଼ି ଚାଲୁଛି। ତ ହେଇପାରେ କି ଆପଣଙ୍କୁ ICUରେ ରଖିବାକୁ ପଡ଼ିବ, ଭେଣ୍ଟିଲେଟରୀ ସପୋର୍ଟ ରଖିବାକୁ ପଡ଼ିବ। ମାନେ ଚାଇନାରେ କିଛି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର କିଛି ଲୋକଙ୍କର କିଡ଼ନୀ ସଟ୍ଡାଉନ୍ ବି ହେଇଛି, କିଡ଼ନୀ ଆଫେକ୍ଟ ବି କରିଛି, ମଲ୍ଟିପୁଲ୍ ଅର୍ଗାନ୍ ଆଫେକ୍ଟ କରିପାରେ, ବଟ୍ ଓନ୍ଲି 2%, ସମସ୍ତଙ୍କର ହୁଏନି। ତେଣୁ ଆପଣ ଭାବନ୍ତୁନି ଯେ ଆଉ ଲୋକ କହୁଛନ୍ତି ମୋତେ ଜ୍ୱର, କାଶ, ଥଣ୍ଡା ହେଇଛି, ତେଣୁ କରୋନା ଭାଇରସ୍, ମୋତେ କରୋନା ଭାଇରସ୍ ହେବାର ଚାନ୍ସ ଅଛି କି? ସେମିତି ନାହିଁ। କୌଣସି ଗୋଟେ ଭାଇରସ୍ ତ ଆପଣଙ୍କୁ ହେଇଛି, କରୋନା ନ ହେଇଥାଇପାରେ, ଅନ୍ୟାନ୍ୟ ଭାଇରସ୍ କିଛି ଗୋଟେ ହେଇଛି, ଆଉ ସେମାନେ not ନେସେସରିଲି ଆପଣ କରୋନା ହିଁ ହେଇଛି। ଆପଣ ଯଦି ୟୁହାନ ଯାଇନାହାନ୍ତି, ଆପଣ କରୋନା ହେବାର ଚାନ୍ସ ନାହିଁ, ଏତିକି ଭାବିଥାନ୍ତୁ।
ନିଶ୍ଚିତ ଭାବରେ ଏଇଟା ଆମ ଦର୍ଶକଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱାସନା ଯେ ଆପଣ ଯଦି ୟୁଏନ୍ ଯାଇନାହାନ୍ତି ତେବେ ଆପଣଙ୍କୁ କରୋନା ଭାଇରସ୍ ହେବାର କୌଣସି ଭୟ ନାହିଁ। କିନ୍ତୁ ସାର୍, ମୁଁ ଏଇଠି ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ଯେଉଁ କହିଲେ ପଠାଯାଇଛି ପୁନେକୁ, ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ତେବେ ରିପୋର୍ଟ ଆସିବାରେ ତ ନିହାତି ବିଳମ୍ବ ହେଉଥିବ। ଏହାର ଟ୍ରିଟମେଣ୍ଟ ଏମିତି କିଛି ଅଛି କେତେ ଘଣ୍ଟା ଭିତରେ ନିହାତି ମାନେ ଆରମ୍ଭ କରିବା ଦରକାର, ବିଳମ୍ବ ହେଲେ ଜୀବନ କ୍ଷତି ହେଇପାରେ କି?
ନାଇଁ, କୌଣସି ଆଣ୍ଟିଭାଇରାଲ ଡ୍ରଗ୍ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଭାଇରସ୍ ପାଇଁ ବାହାରି ନାହିଁ, ଏକ୍ସେପ୍ଟ ସେଇ ଯେଉଁ ମୁଁ ଦ୍ୱାରା କହୁଥିଲି ଥାଇଲାଣ୍ଡରେ ସେମାନେ 20 ଦୁଇଟା ପେସେଣ୍ଟକୁ ଟ୍ରିଟ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରେକମେଣ୍ଡେଡ଼ ଡ୍ରଗ୍ ୟୁଜ୍ ପାଇଁ ଆସିନାହିଁ। ଭ୍ୟାକ୍ସିନ୍ ବିଷୟରେ ଯଦି ପଚାରିବେ, ମୁଁ କହିବି ଯେ ହଁ, vaccine is on the process of development. ବୋଧ ହୁଏ ଏପ୍ରିଲ ମାସ ଆଡ଼କୁ ଭ୍ୟାକ୍ସିନ୍ ଆସିବ ଏବଂ ଏପ୍ରିଲ ମେରେ ଭ୍ୟାକ୍ସିନ୍ ଆସିପାରେ। ତ ଭ୍ୟାକ୍ସିନ୍ ଆମେ କଥା କହିପାରିବା। ବର୍ତ୍ତମାନ ମେଡ଼ିସିନ୍ କିନ୍ତୁ ସ୍ପେସିଫିକାଲି କିଛି ନାହିଁ। ପ୍ରିଭେନ୍ସନ୍ର କୌଣସି, ଯେମିତି ସେମାନେ କହୁଛନ୍ତି କି ରସୁଣ ଖାଇଲେ ହେବନି, କିଏ କହୁଛି ତୁଳସୀ ଖାଇଲେ ହେବନି, ହୋମିଓପାଥି ଡାକ୍ତରମାନେ କହୁଛନ୍ତି କି କ'ଣ ବେଲାଡୋନା ଆର୍ସେନିକ୍ ଖାଇଲେ ପ୍ରିଭେନ୍ସନ୍ ହେବ। ତାର କୌଣସି ସାଇଣ୍ଟିଫିକ୍ ଏଭିଡେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ସେମାନେ କେମିତି ଜାଣିଲେ ହେବ ବୋଲି? ଇଣ୍ଡିଆରେ ତ ଏପର୍ଯ୍ୟନ୍ତ ଭାଇରସ୍ ଆସିନି, ଇଣ୍ଡିଆରେ ତ କୌଣସି ଏକ୍ସପୋଜର୍ ନାହିଁ, ଆମେ ତ ଜାଣିନେ। କେମିତି ଜାଣିବା ଯେ ତୁଳସୀ ଖାଇଲେ କି ହଳଦୀ ଖାଇଲେ କି ରସୁଣ ଖାଇଲେ ବା ଏ ରୋଗ ହେବନି ବୋଲି? ଏଇଟା ତ ଏକଦମ ନୂଆ ଭାଇରସ୍, ନ୍ୟୁ ଡିଜିଜ୍, କେମିତି ଆମେ ଜାଣିବା? ତ ବର୍ତ୍ତମାନ ସେ ବିଷୟରେ ଆମେ ଭାବିବାନି। ଆମେ ଖାଲି କ'ଣ କରିବା, ଗୋଟିଏ ଜିନିଷ ଆମେ ପ୍ରିଭେଣ୍ଟ କରିପାରିବା, ଆମେ ସସ୍ପେକ୍ଟେଡ଼ ରୋଗୀଠୁ ଦୂରରେ ରହିବା। ମାନେ ଯିଏ ୟୁହାନରୁ ଆସିଛି କିମ୍ବା ସିମ୍ପଟୋମାଟିକ୍ ଅଛି ଏବଂ ତା ପାଖ ଘର ଲୋକ ସିମ୍ପଟୋମାଟିକ୍ ଅଛି, ତାଙ୍କଠୁ ଦୂରରେ ରହିବା, ସେମାନଙ୍କୁ ମାସ୍କ ପିନ୍ଧେଇବା, ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବା, ସେମାନଙ୍କୁ ଆଇସୋଲେଟ୍ କରିବା। ଆଉ ତା ଛଡ଼ା କୌଣସି ବାଟ ଆମ ପାଖରେ ନାହିଁ। ହଁ, କିଛି କିଛି ଜାଗାରେ ବାହାରିଛି କି ଯଦି ବେଶୀ ଭିଟାମିନ୍ ସି ଖାଇବେ କି ପାଣି ପିଇବେ ହେଇପାରେ। ଆମର ଏଇଟା ଜେନେରାଲ କନସେନସସ୍ କି ଭିଟାମିନ୍ ସି, ଭିଟାମିନ୍ ଏ ଆଉ ହାଇଡ୍ରେସନ୍, ମାନେ ପାଣି ଅଧିକା ପିଇଲେ ଯେକୌଣସି ଭାଇରାଲ୍ ଇନଫେକ୍ସନ୍ ଆମକୁ ଟିକେ ମାନେ ଚାନ୍ସ ଅଛି, ରକ୍ଷା ପାଇବାର ଚାନ୍ସ ଅଛି। ଏବଂ ଯଦି କାହାର ଗୋଟେ ବ୍ୟାକଗ୍ରାଉଣ୍ଡ ଇଲନେସ୍ କିଛି ଅଛି, ଯେମିତିକି କାହାର ଆଜମା ଅଛି କି COPD ଅଛି କି କିଡ଼ନୀ ବେମାରୀ ଅଛି କି ହାର୍ଟ ବେମାରୀ ଅଛି, ତ ସେମାନେ ଗୋଟେ ଗଦା ହେଇଥିବା ଲୋକ, ଯେଉଁଠି ମେଞ୍ଚା ମେଞ୍ଚା ଲୋକ ଅଛନ୍ତି, ସେସବୁ ଜାଗାକୁ ଯିବେନି। ଯଦି ଯିବେ, ମାସ୍କ ପିନ୍ଧି ଯିବେ। ସୋ ଭଲନେରେବଲ୍ ଲୋକଙ୍କୁ ଆମେ ମାସ୍କ ପିନ୍ଧେଇବା, ସମସ୍ତେ ମାସ୍କ ପିନ୍ଧିବା ଦରକାର ନାହିଁ। ଏବଂ ନର୍ମାଲ ସାଧାରଣ ଜିନିଷ, ପବ୍ଲିକଲି ଛିଙ୍କିବାନି, କାଶିବାନି। ଯଦି ଛିଙ୍କ କାଶିବା ତାହେଲେ ଆପଣ ଟିକେ ଟାୱେଲ୍ ୟୁଜ୍ କରିବା। ସାଧାରଣ ଏଟିକେଟ୍ ଯେଉଁଟା ଆମେ ହାତ ହ୍ୟାଣ୍ଡ ୱାସିଂ କରିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହ୍ୟାଣ୍ଡ ୱାସିଂ କରିବା 20 for 20 seconds, alcohol based ଇଏରେ ସାନିଟାଇଜର ହ୍ୟାଣ୍ଡ ୱାଶ୍ କରିବା। ଛୋଟ ଛୋଟ ଜିନିଷ କରନ୍ତୁ, ଆପଣ ଭାଇରସଠୁ, ଖାଲି କରୋନା ନୁହଁ, ପ୍ରାୟ ପ୍ରତ୍ୟେକ ଭାଇରସଠୁ ଆପଣ ଦୂରରେ ରହିବେ।
ସାର୍, ଆପଣ କହିଲେ ଏ ରୋଗ ପାଇଁ କିଛି ସ୍ୱତନ୍ତ୍ର ଟ୍ରିଟମେଣ୍ଟ ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଏବେ ଚୀନ କହୁଛି ଯେ HIV ଆଉ ଫ୍ଲୁର କିଛି ଗୋଟେ ସେମାନେ ବାହାର କରିଛନ୍ତି, ଯେଉଁଟାକି ଦେଲେ କିଛି ଜଣ ସୁସ୍ଥ ମଧ୍ୟ ହୋଇପାରୁଛନ୍ତି।
ଏକ୍ଜାକ୍ଟଲି, ମୁଁ ତ ସେଇ ବିଷୟରେ କହୁଥିଲି ଆପଣଙ୍କୁ। ଚାଇନାରେ ନୁହଁ, ସେମାନେ ଥାଇଲାଣ୍ଡରେ କହିଛନ୍ତି। ବ୍ୟାଙ୍କକ୍ର ଗୋଟେ ୟୁନିଭର୍ସିଟିରେ ସେମାନେ ଗୋଟେ ନାଁ ଭୁଲିଗଲି ସେ ୟୁନିଭର୍ସିଟିର, ସେମାନେ କ'ଣ କରିଛନ୍ତି, ଗୋଟେ ରିଟୋନାଭିର୍ ଆଉ ଲୋପିନାଭିର୍ ବୋଲି ଦୁଇଟା HIV, anti HIV drugs ଆଉ ଓସେଲଟାମିଭିର୍, ଯେଉଁଟାକି ଫ୍ଲୁର ଗୋଟେ ଡ୍ରଗ୍, H1N1ର ଗୋଟେ ଡ୍ରଗ୍, ତାକୁ ହାଇ ଡୋଜ୍ରେ କମ୍ବାଇନ୍ କରି ଗୋଟେ କକଟେଲ୍ ମେଡ଼ିକେସନ୍ ଦେଇଛନ୍ତି। ତା ଦ୍ୱାରା ସେମାନେ ଦୁଇ ଜଣ ପେସେଣ୍ଟକୁ ଟ୍ରିଟ୍ କରିଛନ୍ତି ବୋଲି ସେମାନେ କ୍ଲେମ୍ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ WHO କିମ୍ବା ଅନ୍ୟ CDC, କୌଣସି ହେଲ୍ଥ ଅର୍ଗାନାଇଜେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅଫିସିଆଲ ଷ୍ଟେଟମେଣ୍ଟ ଦେଇନି କି that is a treatment ବୋଲି। କିନ୍ତୁ ମୁଁ କହିବି ଯେ ହଁ, ଏଇଟା ଗୋଟେ ଭବିଷ୍ୟତର ଗୋଟେ ନୂତନ ଦିଗ ହେଇପାରେ। ଏଇ ଦିଗରେ ଆମେ ଚିନ୍ତା କରିକି କିଛି ନୂଆ ଔଷଧ ଷ୍ଟାର୍ଟ କରିପାରୁ। କିନ୍ତୁ ଆଉ ଗୋଟେ ଜିନିଷ ବି ଅଛି, ସେମାନେ ତା ଭିତରୁ ଜଣେ ଭଲ ହେଇଯାଇଛି, ଆଉ ଜଣେ ଭଲ ହେଇଛି କିନ୍ତୁ ୱିଥ୍ ସମ୍ ସାଇଡ଼୍ ଇଫେକ୍ଟସ୍। ତ ଏଇ ଯେଉଁ ହାଇ ଡୋଜ୍ରେ ଏଇସବୁ ଡ୍ରଗ୍ ଗୁଡ଼ା ୟୁଜ୍ କରୁଛି, ଔଷଧର ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା ବହୁତ ଥାଏ, ସେଇଟାକୁ ବି ଆମେ ଦେଖିବାକୁ ପଡ଼ିବ। ତେଣୁ ଔଷଧ ଖାଲି ଆମେ ଦେଇଦେବା, ସେ ତାର ସାଇଡ଼୍ ଇଫେକ୍ଟସ୍ ବି ଥାଇପାରେ।
ନିହାତି ଭାବରେ ଏବେ ଯେଉଁ ହୋମିଓପାଥିକ ଔଷଧ ପାଇଁ ବି ଲୋକମାନେ ଏବେ ଭୟରେ ହୋମିଓପାଥି ଔଷଧ କିଣିବା ପାଇଁ ଯାଉଛନ୍ତି, ତ ସେଇଟା ନିହାତି ଭାବରେ ଆର କିଛି ସାଇଡ଼୍ ଇଫେକ୍ଟସ୍ ଥାଇପାରେ। ଯେହେତୁ ଏପର୍ଯ୍ୟନ୍ତ ଏଠି କରୋନା ଭାଇରସ୍ ଡିଟେକ୍ଟ ହେଇନି, ତ ଏପରି ମେଡ଼ିସିନ ନେବାଟା ବି ଠିକ୍ ନୁହଁ। ନିହାତି ଭାବରେ।
ଠିକ୍ ନୁହଁ। କୌଣସି ହୋମିଓପାଥି ହେଉ, ଆୟୁର୍ବେଦିକ ହେଉ, କୌଣସି ଜିନିଷ ଆପଣଙ୍କୁ ଭାଇରସ୍ ପ୍ରିଭେନ୍ସନରେ ହେଲ୍ପ କରିବ ନାହିଁ, ଯଦି ତାର କୌଣସି ସାଇଣ୍ଟିଫିକ୍ ଏଭିଡେନ୍ସ ବି ନାହିଁ କି ସେ ସବୁ ହେଲ୍ପ କରେ ବୋଲି। କେବଳ ଆପଣ ରୋଗୀଠୁ, ସସ୍ପେକ୍ଟେଡ଼ ରୋଗୀଠୁ, ରୋଗୀ କିମ୍ବା ରୋଗୀ ତ ଆମେ ବର୍ତ୍ତମାନ ଜାଣିପାରିବାନି ଯେପର୍ଯ୍ୟନ୍ତ ଆମେ ମାନେ ଡିଟେକ୍ଟ କରିନେ, ସସ୍ପେକ୍ଟେଡ଼ ରୋଗୀଠୁ ଆମେ ଦୂରରେ ରହିବା, ତାକୁ ଆଇସୋଲେଟ୍ କରିବା, ସେତିକି ଜିନିଷ ଆମେ କରିପାରିବା। ତାଠୁ ଅଧିକା ଆମେ ଏବେ କିଛି କରିପାରିବାନି। ଗୋଟେ ଜିନିଷ ମୁଁ କହିବି ଯେ ଯେଉଁ ରେଟ୍ରେ ଆମେ ପ୍ୟାନିକ୍ଡ ହେଉଛେ, ସେଭଳିଆ ଏପିଡେମିକ୍ ଅତି କମରେ ଇଣ୍ଡିଆକୁ ଆସିବନି, କାରଣ ଆମେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ କରୁଛେ। ଯେଉଁମାନେ ୟୁହାନରୁ ଆସିଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ଆସିଛନ୍ତି, ପ୍ରତ୍ୟେକଟି ବଡ଼ ବଡ଼ ଏୟାରପୋର୍ଟରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାହେଉଛି। ଇଭେନ୍ ଚାଇନାରେ ମଧ୍ୟ କ୍ୱାରେଣ୍ଟାଇନ୍ କରାହେଉଛି, ସେଠି ଏୟାରପୋର୍ଟ ପୋର୍ଟାଲରେ ସେମାନେ କ୍ୱାରେଣ୍ଟାଇନ୍ କରୁଛନ୍ତି। ତେଣୁ ବୋଧ ହୁଏ ଯାହା ସ୍ପ୍ରେଡ୍ ହେଇଯାଇଛି ହେଇଯାଇଛି, ଚାଇନାରେ ତ ହେବ, because ତାଙ୍କ ଦେଶର ରୋଗ ସେଇଟା। ଆମ ଦେଶକୁ ଇମ୍ପୋର୍ଟ ହେଇକରି ଏଠି ଗୋଟେ ବଡ଼ ଏପିଡେମିକ୍ ହେବ ବୋଲି ଆମେ ଭାବୁନାହୁଁ ଏବଂ ଭଗବାନଙ୍କୁ ଡାକିବା ଯେ ନ ହେଉ ବୋଲି।
ସାର୍, ଭଗବାନଙ୍କ କଥା କହିଲେ ମୁଁ ଏଇଠି କହିବାକୁ ଚାହିଁବି, ଭଗବାନଙ୍କ ପରେ ଲୋକମାନେ ଡାକ୍ତରକୁ ହିଁ ମାନନ୍ତି। ତ ଆପଣ ଏଇଠି ଶେଷରେ ଲୋକଙ୍କୁ କ'ଣ ଅଭୟବାଣୀ ଦେବାକୁ ଚାହିଁବେ, ଯାହାଦ୍ୱାରା ଟିକେ ଯେଉଁ ଭୟଟା ସୃଷ୍ଟି ହେଇଛି ସେମାନେ ଟିକେ ଆଶ୍ୱାସନା ପାଇପାରିବେ, ତାଙ୍କୁ ଟିକେ କ'ଣ କହିବାକୁ ଚାହିଁବେ?
କହିବି ଯେ ଆପଣ ଭୟଭୀତ ହୁଅନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ। ସୋସିଆଲ ମିଡ଼ିଆ ଭାଇରାଲ ଭିଡ଼ିଓସ୍ ଦେଖିକିରି, ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ଜଣକୁ ସେ ମାସ୍କ ପିନ୍ଧିଛି, କ'ଣ ଗୋଟେ କାଶୁଛି, ତାକୁ ଧଡ଼କିନି ପଡ଼ିଯାଇଛି, ତାକୁ ଲେଖାଉଛି, ସେ ଗୋଟେ ୱିଦିନ୍ ସେକେଣ୍ଡ ତାକୁ ମରିଗଲା। ସେମିତି କେହି କରୋନା ଭାଇରସ୍ ଏଯାଏଁ ମରିନାହାନ୍ତି। Those are all edited videos, viral videos. ବିଶ୍ୱାସ କରନ୍ତୁ ନାହିଁ। ଯାହା ଗୋଟେ ସର୍ଟିଫାଇଡ଼ ପୋର୍ଟାଲ, ଯେମିତିକି WHOର ପୋର୍ଟାଲ କିମ୍ବା CDCର ପୋର୍ଟାଲରେ ଯାହା ଲେଖା ହେଉଛି ତାକୁ ପଢ଼ନ୍ତୁ। ଯିଏ ଯାହା ଗୋଟେ ଭିଡ଼ିଓ ପଠାଇଦେଲା, ଯାହା ଗୋଟେ ଲେଖିକି ପଠାଇଦେଲା ନିଜ ପର୍ସନାଲି ପୋର୍ଟାଲ, ସେଗୁଡ଼ା ଦେଖନ୍ତୁ ନାହିଁ। ଏବଂ ଟିକେ ମାନେ ଯେହେତୁ ଏଇଟା ଗୋଟେ ଭଲନେରେବଲ୍ ଟାଇମ୍, ଡେଫିନେଟଲି ଏ ଯେଉଁ ୱିଣ୍ଟର ଯାଉଛି, ସମର ଆସୁଛି, ସ୍ପ୍ରିଙ୍ଗ ଟାଇମ୍ରେ ଫଗ୍ ଅଛି ଚାରିଆଡ଼େ, ସ୍ପେଶାଲି ନର୍ଦର୍ନ ଇଣ୍ଡିଆରେ ଏତେ ଫଗ୍ ଅଛି, ସ୍ମଗ୍ ଅଛି। ଏଇ ଟାଇମ୍ରେ ଭାଇରସ୍ ମାନେ ଯଦି ଆପଣଙ୍କ ନାକରୁ ଛିଙ୍କରୁ ବାହାରିକି ପଳେଇଲେ ଆଟମସ୍ଫିୟରକୁ, ସେମାନେ ଟିକେ ଟ୍ରାପ୍ଡ ହେଇଯାଆନ୍ତି, ସେମାନେ କ୍ଲିୟର ହେଇପାରନ୍ତିନି। ତେଣୁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଯେଉଁ ଯାଉଛନ୍ତି ସମସ୍ତେ ଟିକେ ଟିକେ ଚେଷ୍ଟା କରନ୍ତୁ ମାସ୍କ ପିନ୍ଧି ଯିବା ପାଇଁ, ପବ୍ଲିକଲି କାଶିବା ଛିଙ୍କିବା ବନ୍ଦ କରିଦିଅନ୍ତୁ ଏବଂ ଟିକେ ହ୍ୟାଣ୍ଡ ୱାସିଂ କରନ୍ତୁ। ଏବଂ ସସ୍ପେକ୍ଟେଡ଼ ରୋଗୀକୁ WHO ଗୋଟେ ବଢ଼ିଆ ଜିନିଷ କହିଛି କି ଯଦି କିଏ ଆପଣଙ୍କ ଘରେ ସସ୍ପେକ୍ଟେଡ଼ କରୋନା ଭାଇରସ୍ ଅଛି, ତାହେଲେ ଆପଣ ତାକୁ ଧରିକି ହସ୍ପିଟାଲ ଦୌଡ଼ିବା ଦରକାର ନାହିଁ। କାରଣ ସିଏ ଯଦି ବାହାରିକି ଯାଉଛି, ସେ ମେଟ୍ରୋରେ ଯାଉଛି କି ବସ୍ରେ ଯାଉଛି, ଯେ 4ଟା 5ଟା ଲୋକଙ୍କୁ ଇନଫେକ୍ଟ କରୁଛି, ସାଙ୍ଗେ ସାଙ୍ଗେ ନିୟରେଷ୍ଟ ହସ୍ପିଟାଲ ବାଲାଙ୍କୁ ଇନଫର୍ମ କରନ୍ତୁ। ସେମାନେ ୱିଥ୍ ଆଡିକ୍ୱେଟ୍ ପ୍ରିକସନ୍ସ ଆସିବେ ତାଙ୍କ ପାଖରୁ ସାମ୍ପଲ୍ ନେବା ପାଇଁ, ୟାଙ୍କୁ ରିସିଭ୍ କରିବା ପାଇଁ। ତ ତାଙ୍କୁ ଆଇସୋଲେଟ୍ କରାଯାଉ। ହସ୍ପିଟାଲ ମାନେ ହେଲ୍ଥ କର୍ମଚାରୀମାନଙ୍କୁ, ମାନେ ସ୍ୱାସ୍ଥ୍ୟ କର୍ମଚାରୀମାନେ ଆସିକି ତାଙ୍କର ଯେମିତି ସେମାନେ ଆପ୍ରନ୍ ପିନ୍ଧନ୍ତି, ଯାହା ଯାହା ପ୍ରୋଟେକ୍ସନ୍ ନେବା ନେଇକି ଆସି ଆପଣ ସ୍ୱାବ୍ ଟେଷ୍ଟ କରିବାକୁ ପଠାଇବେ। ତ ଆପଣ ଏସବୁ ଜିନିଷ ଟିକେ ରଖନ୍ତୁ। ନିଶ୍ଚିତ ଭାବେ ଆମେ ଗୋଟେ ଏଭଳିଆ ବଡ଼ ଏପିଡେମିକକୁ ଇଣ୍ଡିଆରେ ସ୍ପ୍ରେଡ୍ କରିବାକୁ ଦେବାନି।
ତେବେ ଆପଣ କରୋନା ଭାଇରସ୍ ବିଷୟରେ ଅନେକ କିଛି ଜାଣିଲେ, କେମିତି ଏହାକୁ ରୋକିପାରିବେ, ନିଜକୁ କେମିତି ଏ ଭାଇରସ୍ କବଳରୁ ମୁକ୍ତ ରଖିପାରିବେ, ସେ ବିଷୟରେ ଆମ ସାର୍ ବହୁତ କିଛି ଆପଣଙ୍କୁ ଜଣାଇଲେ। ତେବେ ଆମ ଡାକ୍ତରଙ୍କ ଅନୁଯାୟୀ ଆପଣଙ୍କୁ ଭୟ କରିବାର ଆବଶ୍ୟକତା ନାହିଁ। ସାର୍ ଯାହା କହିଲେ, ହ୍ୟାଣ୍ଡ ୱାଶ୍ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଯେଉଁମାନେ ଚାଇନା ଉହାନରୁ ଆସିଛନ୍ତି ତାଙ୍କଠୁ ଟିକେ ଦୂରତା ବଜାୟ ରଖନ୍ତୁ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସୋସିଆଲ ମିଡ଼ିଆରେ କ'ଣ ଭାଇରାଲ ହେଉଛି ତା ପ୍ରତି ବେଶୀ ଗୁରୁତ୍ୱ ଦିଅନ୍ତୁନି। ନମସ୍କାର।